୨୦୨୪ ନିର୍ବାଚନ ପାଖେଇ ଆସିଲାଣି, ସମସ୍ତେ ସଜବାଜ ବି ହେଲେଣି। ମୋଦୀଙ୍କୁ କିଏ ଦେବ ଟକ୍କର? ମୋଦୀଙ୍କୁ ଗାଦିଚ୍ୟୁତ କରିବ କିଏ? ବିରୋଧୀ ଦଳମାନେ ସେଥିପାଇଁ ଆରମ୍ଭ କରିଦେଲେଣି କସରତ। ବର୍ତ୍ତମାନର ରାଜନୈତିକ ସ୍ଥିତି ଯାହା କହୁଛି, ମୋଦୀଙ୍କୁ ଟକ୍କର ଦେଇପାରିବେନି ବିରୋଧୀ। ବିରୋଧୀଙ୍କ ମଧ୍ୟରେ ଏକତା ନଥିବାରୁ ଏହାର ଫାଇଦା ନେଉଛି ବିଜେପି। ୨ ପାଳି ଲଗାତର କେନ୍ଦ୍ରରେ କ୍ଷମତାରେ ରହିବା ପରେ ଲୋକଙ୍କର ବିରୋଧ ବି ମୋଦୀଙ୍କ ବିରୁଦ୍ଧରେ ଅଛି। କିନ୍ତୁ ସେଇ ବିରୋଧ ସ୍ୱରର ଫାଇଦା ନେଇପାରୁନାହାନ୍ତି ବିରୋଧୀ। ଏହା ବିଜେପିର କୂଟନୀତି ହେଉ ବା ବିରୋଧୀଙ୍କ ଅପାରଗତା, ଫାଇଦା ମୋଦୀଙ୍କ ଆଡ଼କୁ ଯିବ ବୋଲି ଜଳଜଳ ହୋଇ ଦିଶୁଛି। ଏକଥା ଆମେ ଏଥିପାଇଁ କହୁଛୁ, ବିଭିନ୍ନ ଦିଗକୁ ସମୀକ୍ଷା କଲା ପରେ ଆମେ ଯାହା ଦେଖିଲୁ ଯେ ବର୍ତ୍ତମାନ ବିଜେପିର ବିରୋଧୀ ଦଳ ହେଉଛି କଂଗ୍ରେସ। ସେପଟେ ମୋଦୀଙ୍କ ବିରୁଦ୍ଧରେ ଲଗାତର ସଂଗ୍ରାମ ଜାରି ରଖିଛନ୍ତି ମମତା। ଏବେ ନିକଟରେ ଏନଡିଏ ହାତ ଛାଡ଼ିବା ପରେ ନୀତିଶ କୁମାର ମଧ୍ୟ ତାଙ୍କ ଅଭିଯାନ ଜାରି ରଖିଛନ୍ତି। ଆଉ ବିରୋଧୀଙ୍କ ମଧ୍ୟରେ ଆଉ ଏକ ବ୍ୟତିକ୍ରମ ହେଉଛି, ଏ ସମସ୍ତଙ୍କ ସାଙ୍ଗରେ ଆପ୍ ନାହିଁ। ଆପ୍ ତାର ନିଜ ସଂଘର୍ଷ ନିଜେ କରୁଛି। ଆପ୍ ଏମାନଙ୍କ ସାଙ୍ଗରେ ନାହିଁ ବୋଲି ଅଭିବୃଦ୍ଧି ହାର ଆପ୍ର ଅଧିକ ରହିଛି। ବର୍ତ୍ତମାନ ଯେତିକି ବିରୋଧୀ ଅଛନ୍ତି, ସମସ୍ତେ କୌଣସି ନା କୌଣସି ବିବାଦରେ ଛନ୍ଦି ହୋଇଛନ୍ତି ଓ ଲୋକମାନଙ୍କଠାରୁ ଉପେକ୍ଷିତ ହୋଇଛନ୍ତି। ତା ସତ୍ତ୍ୱେ ବି କେନ୍ଦ୍ରରେ ଶାସନ କରୁଥିବା ମୋଦୀଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ବଢ଼ିଛି, ଯାହାର ଫାଇଦା ନେଇପାରୁନାହାନ୍ତି ବିରୋଧୀ। ଏହାର ଅର୍ଥ ବିରୋଧୀ ଦଳଙ୍କ ମଧ୍ୟରେ ସେମିତି କେହି ରଣନୀତିକାର ନାହାନ୍ତି। ବିରୋଧୀଙ୍କୁ ଧୂଳି ଚଟାଇବା ଭଳି ରଣନୀତି କରୁଥିଲେ ଇନ୍ଦିରା ଗାନ୍ଧୀ। ତାଙ୍କ ପରେ କଂଗ୍ରେସ ପିଭି ନରସିମ୍ହା ରାଓଙ୍କୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଆଉ କେହି ଜଣେ ଏଭଳି ରଣନୀତିକାର ନାହାନ୍ତି, ଯିଏ ବିରୋଧୀଙ୍କୁ ଏକଜୁଟ କରି ବିଜେପି ସହ ଲଢ଼ିବେ। ବର୍ତ୍ତମାନ ସମୟରେ ବିରୋଧୀଙ୍କ ମଧ୍ୟରେ ଏକତା ନାହିଁ। ବିରୋଧୀ ଦଳମାନେ ଫାଳ ଫାଳ ହୋଇଯାଉଛନ୍ତି। କଂଗ୍ରେସ ତାର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି, ଯାହା ମୋଦି ସରକାରଙ୍କ ବିରୁଦ୍ଧରେ ଏକ ବଡ଼ ଅଭିଯାନ ହୋଇପାରେ, ଯଦି ଏହାକୁ କଂଗ୍ରେସ ଠିକ୍ ଭାବେ ପରିଚାଳନା କରିପାରିବ। ୧୫୦ ଦିନର ପଦଯାତ୍ରା ଦେଶରେ ବିପ୍ଳବ ବି ସୃଷ୍ଟି କରିଦେଇପାରେ। କଂଗ୍ରେସ ଯେତେବେଳେ ବିଜେପି ବିରୋଧରେ ଲଢ଼େଇ ଆରମ୍ଭ କରୁଛି, ସେତେବେଳେ ନୀତିଶ କୁମାର ତୃତୀୟ ସାମ୍ମୁଖ୍ୟ ପାଇଁ ଚିନ୍ତା କରୁଛନ୍ତି। ସେଠାରେ ମମତା ବାନାର୍ଜୀ ମଧ୍ୟ ତୃତୀୟ ସାମ୍ମୁଖ୍ୟ ପକ୍ଷରେ ଅଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ମୋଦୀଙ୍କୁ କେନ୍ଦ୍ରରୁ ହଟାଇବା। କିନ୍ତୁ ଏମାନଙ୍କ ମଧ୍ୟରେ ଏକତା ନାହିଁ। ଏସବୁକୁ ଦେଖିଲେ ଲାଗୁଛି, ବିରୋଧୀ ଏକଜୁଟ ହୋଇପାରୁନଥିବାରୁ ମୋଦୀଙ୍କ ପତିଆରା ବଢୁଛି। ଯଦି ବିରୋଧୀଙ୍କ ମଧ୍ୟରେ ଏକତା ନ ରହେ, ତେବେ ମୋଦୀଙ୍କୁ ଶାସନ କ୍ଷମତାରୁ ହଟେଇବା ବିରୋଧୀଙ୍କ ପାଇଁ ସ୍ୱପ୍ନ ହୋଇ ରହିଯିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।